ପ୍ଲସ୍ ଖବର ହିଁ।
ମୟୂରଭଞ୍ଜ ଆଦିବାସୀ ଛାତ୍ର ସଂଗଠନ ତରଫରୁ ବାରିପଦା ଠାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ପଦଯାତ୍ରା। ଆଜି ମୟୂରଭଞ୍ଜ ଆଦିବାସୀ ସଂଗଠନ ମାସା ଆର୍ମି ବାରିପଦା ଠାରୁ ରାଷ୍ଟ୍ରପତି ଭବନ ଦିଲ୍ଲୀ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ରାଇରଙ୍ଗପୁରରେ ରାଷ୍ଟ୍ରପତି ଘରେ ଥିବା ଶାଳ ଗଛ ମୂଳେ ପୂଜାର୍ଚ୍ଚନା କରି ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ମାସା ଆର୍ମିର ରାଜ୍ୟ ସଭାପତି ସୁକୁଲାଲ ମାର୍ଣ୍ଡି କହିବା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ଯଥା ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ରେଳ ବିକାଶ ତଥା ଚାକିରି ସମସ୍ୟା ଆଦି ପାଇଁ ମୟୂରଭଞ୍ଜକୁ ପୁନର୍ବାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ ସେମାନେ ରାଷ୍ଟ୍ରପତି ଭବନ ଦିଲ୍ଲୀକୁ ଯାଇ ଦ୍ରୌପଦୀ ମୁର୍ମୁଙ୍କୁ ତାଙ୍କର ଦୁଃଖ ଜଣାଇବା ବୋଲି କହିଥିଲେ, ଯାହାଫଳରେ ଆଗାମୀ ପିଢ଼ି ସୁଖ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଥିଲେ। ଏଥିରେ ବାମନଘାଟି ସଭାପତି ସୁନୀଲ ସୋରେନ, ସମ୍ପାଦକ ମାସାଙ୍ଗ ହେମ୍ବ୍ରମ, ସାଂଗଠନିକ ସମ୍ପାଦକ ଜଗନ୍ନାଥ ମୁର୍ମୁ, ନଗର ସଭାପତି ରାମ ମୁର୍ମୁ, ଉପନଗର ସଭାପତି ଚନ୍ଦନ ବାସ୍କେ, ନଗର ସମ୍ପାଦକ ସୁନ୍ଦର ମୋହନ ଟୁଡୁ ତଥା କାର୍ଯ୍ୟକାରୀ ସଦସ୍ୟ ଖିଦୁ ମାର୍ଣ୍ଡି, ରାମଚନ୍ଦ୍ର ମାର୍ଣ୍ଡି, ମାନସ ମୁର୍ମୁ, ଗୁଡ୍ଡୁ ଭାଇ, ଆୟୁଷ ମୁର୍ମୁ, ତୁଳସୀ ହାଁସଦା, ଫୁଲ ହାଁସଦା ପ୍ରମୁଖ ଯୋଗ ଦେଇଥିଲେ।
ନିହାତି ଆମର ଆଶା ଦାବି ପୂରଣ ହେବ ବୋଲି ମାନନୀୟ ଜାହେର ଆୟୋ ପାଖରେ ଆମେ ପ୍ରାର୍ଥନା କରୁଛୁ। ସେଇଟା ହିଁ ସମସ୍ତଙ୍କର।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆମର ମାନେ ଦେବାଦେବୀଙ୍କର ରହିବା ସ୍ଥାନ ଯେଉଁ ଶାଳ ଗଛ, ଏଇଠି ଶାଳ ଗଛରେ ଆମ ଦେବାଦେବୀ ବାସ କରନ୍ତି ବୋଲି ଆମର ପୂର୍ବପୁରୁଷମାନେ ଆମକୁ କହିଛନ୍ତି। ତେଣୁ ବର୍ତ୍ତମାନ ଆମେ ମୁଣ୍ଡିଆ ମାରିକି ତାଙ୍କ ଘରର ଯେଉଁ ଆମ ଶାଳ ଗଛ ଅଛି, ସେଇଠି ମୁଣ୍ଡିଆ ମାରିକି ରାଷ୍ଟ୍ରପତି ଭବନକୁ ଏବେ ବାହାରିବୁ ଏବଂ ରାଷ୍ଟ୍ରପତି ମା କାମନା କରୁଛୁ। ଆପଣମାନେ ଦେଖନ୍ତୁ, ଆସ୍ତେ ଆସ୍ତେ ମୟୂରଭଞ୍ଜବାସୀ ଜାଗିଲେଣି ଏବଂ ସଚେତନ ହେଲେଣି, ସଜାଗ ହେଲେଣି। ଆମ ମୟୂରଭଞ୍ଜ ରାଜ୍ୟ ଏବେ ନେଇକି ହିଁ ରହିବେ ଆଉ ଏଇ ରାଜ୍ୟ ହେଲା ପରେ ହିଁ ଆମ ମୟୂରଭଞ୍ଜବାସୀଙ୍କର ବିକାଶ ହେଇପାରିବ, ଉନ୍ନତି ହେଇପାରିବ, ରେଳର ବିକାଶ ହେଇପାରିବ, ଶିକ୍ଷାର। ଯେଉଁ ସାରଜମ ଗଛ ଅଛି, ସେ ସାରଜମ ଗଛରେ ଆମେ ମୁଣ୍ଡିଆ ମାରିବୁ। ଏଇ ସାରଜମ ଗଛ ଆମ ମାନେ ଆଦିବାସୀ ଦେବାଦେବୀଙ୍କର ସ୍ଥାନ। ତେଣୁ ଏଇଠି ଆମେ ଆଶୀର୍ବାଦ ନେବୁ ଏବଂ ରାଜ୍ୟ ମାନେ ଆମ ରାଜ୍ୟ କେମିତି ରାଜ୍ୟ ହେବ, ସେଥି ନିମନ୍ତେ ଆମେ ବର୍ତ୍ତମାନ ଏଇଠୁ ମୁଣ୍ଡିଆ ମାରିକି ଯିବୁ। ଆମର ରାଷ୍ଟ୍ରପତି ଦ୍ରୌପଦୀ ମା ନିହାତି ଆମ କଥା ଶୁଣିବେ, ସେଥିପାଇଁ ଏଇଠି ଆମେ ବର୍ତ୍ତମାନ ମୁଣ୍ଡିଆ ମାରିବୁ। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଆମର ରାଷ୍ଟ୍ରପତି ଦ୍ରୌପଦୀ ମାଙ୍କ ଘର। ଏଇଠି ବର୍ତ୍ତମାନ ମୋ ନାଁ ହେଉଛି ଶୁକ୍ଲାଲ ମାଣ୍ଡି, ମାସାଜ ରାଜ୍ୟ ସଭାପତି। ଆମେ ଜାନୁଆରୀ 1 ତାରିଖ ଠାରୁ ମିଶ୍ରଣ ଚୁକ୍ତିନାମାକୁ ବିରୋଧ କରିକି ରାଷ୍ଟ୍ରପତି ଭବନ ଦିଲ୍ଲୀ ଅଭିମୁଖେ ପଦଯାତ୍ରାରେ ବାହାରିଛୁ ଏବଂ ଏହାର କାରଣ ହେଲା, ଆମର ମୟୂରଭଞ୍ଜ ଯେବେଠାରୁ ଓଡ଼ିଶା ସହିତ ମିଶିଛି, ସେବେଠାରୁ ଆମର ମୟୂରଭଞ୍ଜକୁ ସାବତ ପୁଅ ଭଳିଆ ବ୍ୟବହାର କରାଯାଉଛି। ଏଇଠି ନା ରେଳର ବିକାଶ ହେଉଛି, ନା ଶିକ୍ଷାର ବିକାଶ ହେଉଛି, ନା ରୋଜଗାର ମିଳୁଛି, ନା ନିଯୁକ୍ତି ମିଳୁଛି, ନା ସ୍ୱାସ୍ଥ୍ୟର ସେବା ମିଳୁଛି ଭଲସେ। ତ ସେଇ ଗୁଡ଼ାକ ସୁଧାରିବା ପାଇଁ, ଆମ ମୟୂରଭଞ୍ଜର ମାନେ ବିକାଶ ପାଇଁ, ଉନ୍ନତି ପାଇଁ ଆମେ ପୁଣି ଥରେ ମୟୂରଭଞ୍ଜକୁ ରାଜ୍ୟ କରିବା ନିମନ୍ତେ ଆମେ ଦିଲ୍ଲୀ ପଦଯାତ୍ରା ବାହାରିଛୁ ଏବଂ ରାଷ୍ଟ୍ରପତିଙ୍କୁ ନିବେଦନ କରିବୁ, ମା, ଆମର ଏଇ ଯେଉଁ ମାତୃଭୂମି ମୟୂରଭଞ୍ଜ ଆଗରୁ ରାଜ୍ୟ ଥିଲା, ଏଇ ରାଜ୍ୟଟାକୁ ଆପଣମାନେ ଯେଉଁ ମାର୍ଜାର ଏଗ୍ରିମେଣ୍ଟରେ ପୂର୍ବରେ ମିଶାଇ ଦିଆଯାଇଛି, ସେଇଟା ମାର୍ଜାର ଏଗ୍ରିମେଣ୍ଟ ଚୁକ୍ତିଟାକୁ ଆପଣ କ୍ୟାନସେଲ୍ କରିଦିଅନ୍ତୁ ଏବଂ ପୁଣି ଥରେ ମୟୂରଭଞ୍ଜକୁ ରାଜ୍ୟ କରିଦିଅନ୍ତୁ। ତେବେ ଯାଇକି ମୟୂରଭଞ୍ଜର ବିକାଶ ହେବ, ଉନ୍ନତି ହେବ ଏବଂ ଆଗାମୀ ପିଢ଼ି ଆମର ଏଇଥିରେ ତାର ଲାଭବାନ ହେବେ।
ଆଚ୍ଛା, ଠିକ୍ ଅଛି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.